କେଡେ ଜୋରରେ କହିଲେ କଣ ଶସ୍ତାରେ ଗାଡି ଦିଆ ହଉଛି? କାଇଁ ଆପଣ ଶସ୍ତାରେ ଗାଡି?
ଟିକେ ଆଖି ବୁଲେଇକି ଦେଖ କେତେଟା ଗାଡି ଅଛି ଶସ୍ତାରେ। ସବୁ ଗାଡି ଶସ୍ତାରେ ଦେବି।
ସବୁ ଗାଡି ଶସ୍ତାରେ ଦେବେ?
ସବୁ ଗାଡି ଶସ୍ତାରେ ଦେବି, ଦେଖ।
ମାନେ ପୁରା ମାର୍କେଟ ଚ୍ୟାଲେଞ୍ଜ କଲା ଭଳିଆ ଗାଡି।
ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍।
କଣ ଗାଡି ସହିତ ଏକ୍ସଟ୍ରା ପଇସା?
ଗାଡିର ଆଇଡି ଭ୍ୟାଲ୍ୟୁ 5 ଲକ୍ଷ ପ୍ଲସ୍ ଅଛି। ଯଦି ଆପଣ ଗାଡି ଫାଇନାନ୍ସ କରିକି ନେବେ, ଆମେ ପ୍ରାଇସ୍ ରଖିଛୁ 4.5 ଲକ୍ଷ ଟଙ୍କା। ଆମେ 5 ଲକ୍ଷ ଟଙ୍କା ଲୋନ୍ କରେଇଦେବୁ। ଗାଡି ନେବେ, ସାଙ୍ଗରେ 50,000 ଏକ୍ସଟ୍ରା ଘରକୁ ନେଇକି ଯିବେ।
ଘରକୁ ପୁଣି ନେଇକି ଯିବେ, ପୁରା ଚ୍ୟାଲେଞ୍ଜ।
ଯୋଉଟା କେହି ଦେଇପାରିବେନି।
ସିଓର?
କେହି ଦେଇପାରିବେନି।
ହବ ତ? କାଇଁ ଦେଖିଆ, ଦେଲ ଦେଖିଆ। କାଇଁ କଣ କେଡେ ଜୋରରେ କୁଆଡେ କହିଲଣି, କାଇଁ ଦିଅ ଦେଖିଆ।
କେତେ ଭାବୁଛନ୍ତି? 3 ଲକ୍ଷ?
3 ଲକ୍ଷ? ତାଠୁ କମରେ ଦେଇପାରିବେ କି?
2 ଲକ୍ଷ 60 ଫାଇନାଲ।
2 ଲକ୍ଷ 60ରେ?
ଫାଇନାଲ।
ମାନେ I 20?
ମାର୍କେଟରେ ମିଳିବ ନାହିଁ।
ମିଳିବନି ନାଇଁ କି? ଆଉ ତା ଉପରେ ପୁଣି ଫାଇନାନ୍ସ ହବ?
ୟାକୁ ଯୋଉ ପ୍ରାଇସରେ ମୁଁ ଦେବି, ଆପଣ ହୋଲ ଭୁବନେଶ୍ୱରରେ ଖୋଜିଲେ ପାଇବେ।
ହୋଲ ଭୁବନେଶ୍ୱରରେ ପାଇବେନି?
କୋଉଠି?
ମାନେ କୋଉଠି ମିଳିବନି?
ମିଳିବ ତ ନାହିଁ ଆଉ।
ସିଓର? ପୁରା ଚ୍ୟାଲେଞ୍ଜ?
ପୁରା।
ସେଇଭଳିଆ ଦେବେ ତ?
ଦେବି।
ଆଁ?
ଦେବି।
କାଇଁ ଦେଖିଆ, ଦିଅନ୍ତୁ ଦେଖିଆ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମରେ। ତ ଏଇଠି ଆପଣମାନେ ଦେଖିବାକୁ ପାଇବେ ଭାଇ ନୂଆ ନୂଆ କଲେକ୍ସନ ତ ଦେଖିବେ, ସିଏ ବି ପୁଣି ମାନେ ଆପଣମାନଙ୍କ ପାଇଁ ନୂଆ ସୋରୁମ ଯେହେତୁ ଓପନ ହେଇଛି, ତ ଏଇଠି ଆମକୁ କଣ କଣ କଲେକ୍ସନ ରହିଛି, କଣ କେମିତି ପ୍ରାଇସିଂରେ ମିଳିବ, ଆଉ ଏଇଠିକା ମାନେ ଫ୍ୟାସିଲିଟି କଣ ସବୁ ରହିଛି, ସବୁ ଡିଟେଲ ଦେବା ପାଇଁ ବୋଲେ ଆମେ ତ ଜାଣିନାହାନ୍ତି, ଆମକୁ ଭିତରକୁ ଯିବାକୁ ପଡିବ। ଓନର ଯିଏ ବି ଅଛନ୍ତି ଆମର, ତାଙ୍କ ସହିତ welcome, ତାଙ୍କୁ ଆମ ମିଟ୍ କଲା ପରେ ତାଙ୍କର କଣ ଏଥିରେ ଡିଟେଲ୍ସ ରହିଛି, ପେପର କଣ କେମିତି ହଉଛି, ପ୍ରାଇସିଂ କଣ ରହିବ, କଲେକ୍ସନ କଣ ରହିବ, ସବୁ ଡିଟେଲ୍ସ ନେବା ପାଇଁ ହେଲେ ଆମକୁ ଭିତରକୁ ଯିବାକୁ ପଡିବ। ତ ଚାଲନ୍ତୁ। ଭାଇ ନମସ୍କାର ଭାଇ।
ନମସ୍କାର।
ଭାଇ ଭଲ ଅଛନ୍ତି?
ବହୁତ ବଢିଆ।
ଆଉ କଣ ଭାଇ, ଆପଣଙ୍କ ଗୁଡ ନେମ୍ ଟା ଟିକେ?
ମୋ ଭଲ ନାଁ ହଉଛି ଇନ୍ଦ୍ର କୁମାର ପୃଷ୍ଟି। ଆଉ
ଆଉ ଯଦି କହିବେ ମାନେ ଯୋଉ ଆପଣ ମାନେ ସୋରୁମ ନାଁଟା ଆପଣ କଣ ରହିଛି?
ସୋରୁମ ନାଁ ଅଛି ଆମର ଆସିଓଡ କାର୍ସ।
ଆଜ୍ଞା, ତ ଆସିଓଡ କାର୍ସ ରହିଲା, ଆପଣ ଯୋଉ ଏତେ ସାରା କମ୍ପିଟିସନ, ମାନେ ବର୍ତ୍ତମାନ ମାର୍କେଟର ବହୁତ ସାରା ସୋରୁମ ହେଲାଣି, ତା ଭିତରେ ବି ଆପଣ ନୂଆ ସୋରୁମ ଗୋଟେ ଓପନ କରିକି ମାନେ ମାର୍କେଟକୁ ଏଣ୍ଟ୍ରି କରିବାକୁ ଟ୍ରାଏ କଲେ, ମାନେ ରିଜନ, ମାନେ ମାଇଣ୍ଡ ସେଟ୍ କଣ ରହିଛି ଆପଣଙ୍କର?
ଶୁଣ, ମାର୍କେଟରେ ଯେତେ କମ୍ପିଟିସନ ବଢିବ, ବିଜନେସ ସେତେ ବଢିବ। ତ ସେଇ ହିସାବରେ ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଲୋକ ଯଦି ଗାଡି ୟୁଜ୍ଡ କାର କିଣିବାକୁ ଚାହୁଁଛି, ତ ପ୍ରଥମେ କଣ ଚାହିଁବ? ଗୋଟେ ଭଲ ଗାଡି, ଯୋଉଟା କି କମ ପ୍ରାଇସରେ ମିଳିବ, ଆଉ ଯୋଉଟା କି ବାରମ୍ବାର ଗ୍ୟାରେଜ ଦୌଡ଼ିବାକୁ ପଡିବନି ଆପଣଙ୍କୁ। ଆଉ ମେନ୍ ଜିନିଷ ହଉଛି ସେଇଟା। ଆଉ ଗୋଟେ ଜିନିଷ ହଉଛି ଟ୍ରଷ୍ଟ, ଯୋଉଟା କି ମାନେ ସବୁ ଜାଗାରେ ଦେଖିବେ ବହୁତ ଜାଗା ଲୋକ ଅଛନ୍ତି ଗାଡି ବିକୁଛନ୍ତି। ଆପଣ ଗାଡି ବିକିଦେବେ, ଗାଡି ନେଇଗଲା ପରେ ଓନରସିପ ହେଇପାରୁନି।
ହେଇପାରୁନି, ଆଜ୍ଞା।
ତ ଏଇଟା ପାଇଁ ବହୁତ ଲୋକ ସଫର କରୁଛନ୍ତି। ତ ଆମର ସବୁ ଗାଡିର ଡକୁମେଣ୍ଟ ଅପଡେଟେଡ ରହୁଛି। ତ ଆପଣ ଯଦି ଗାଡି ଆମଠୁ ନଉଛନ୍ତି, ତ ଆମେ ମାର୍କେଟରେ ବର୍ତ୍ତମାନ ଯାହା ପ୍ରାଇସ୍ ଚାଲିଥିବ, ତାଠୁ ମ୍ୟାକ୍ସିମମ୍ ଆପଣଙ୍କୁ 30,000 50,000 ଟଙ୍କା ଡିଫରେନ୍ସ ମିଳିବ।
ମାନେ ଏତେ ଡିସକାଉଣ୍ଟ ଦେବେ?
ଆମେ ଜେନୁଇନ ପ୍ରାଇସ୍ ରଖିଛୁ। ବେଶୀ ବଢେଇକି ପ୍ରାଇସ୍ ନବାର ନାହିଁ। ଆମେ ଚାହୁଁଛୁ ସେଲ୍ ହଉ ବା ମିନିମମ୍ ପ୍ରଫିଟ ହଉ। ସେମିତି କିଛି ନାହିଁ ଯେ କି ବହୁତ ଚଢେଇକି ବିକିବା କି କଷ୍ଟମର ହଇରାଣ କରିବା, ସେସବୁ ଜିନିଷ ନାହିଁ। ଆପଣ ଗାଡି ଫାଷ୍ଟ ଦେଖନ୍ତୁ। ଆମର ବି ଏମିତି ଅଛି, ମେକାନିକ ବେସିକ ଆପଣ ଦେଖେଇ ପାରିବେ ଗାଡି, ଚେକ୍ କରି ଗାଡି ନେଇପାରିବେ।
ନେଇପାରିବେ ନାଇଁ କି? ଆଉ ଯଦି କହିବେ ଆପଣଙ୍କ ପାଖକୁ ଭିଜିଟ କରିବାକୁ ହେଲେ ଆମେ କେମିତି କଣ ଆପଣ ସୋରୁମରେ ଆସି ପହଞ୍ଚି ପାରିବା?
ଆମ ସୋରୁମଟା ଅଛି ଏଟା ପଟିଆରେ, ଯୋଉଟା କି ଆମର ପୁରୁଣା ବିଗ ବଜାର ଛକ ଜାଣିଥିବେ ଆପଣ। ପଟିଆ ଛକ ପରେ ପରେ ଆମର ମ୍ୟାଗ୍ନେଟ ଛକ ରହୁଛି। ସେଇଟା ଆମର HP petrol pump opposite side.
Opposite ସାଇଡରେ ନାଇଁ କି?
ଯେ ଆପଣ ନିୟରେଷ୍ଟ ଲୋକେସନ ଯଦି ଚାହିଁବେ, ଆମର ଏଠି ଉଡାନ ବ୍ୟାଡମିଣ୍ଟନ ଏକାଡେମୀ ଅଛି, ସ୍ପୋର୍ଟସ ଏକାଡେମୀ ଅଛି, ତା ସାଇଡଟା ଏଇଟା ଆମର।
ତା ସାଇଡରେ ରହିଛି ନା? ତ ମାନେ ପୁରା ଲୋକେସନ ଟା ମାନେ ଇଜି ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି।
ବହୁତ ଆକ୍ସେସିବଲ, ପୁରା ରୋଡ ସାଇଡରେ ହିଁ।
ରୋଡ ସାଇଡରେ ହିଁ ରହିଛି। ଆଉ ଯଦି କହିବେ ଭାଇ, ମାନେ ଆପଣ ତ କହିଲେ କି ନା ନାଇଁ, ଆପଣ ମାନେ ଏତେ ସାରା ଡିସକାଉଣ୍ଟ ଦେବେ, ଏତେ କମରେ ଦେବେ, ହେଲେ ଆକ୍ଚୁଆଲି ମାନେ ସେଇ ଜିନିଷଟା ମାନେ ସତରେ ଦେବେ ନା ଏମିତି ମାନେ ଗୋଟେ ମାନେ ଆଉ?
ଏଇଠି ବସିକି ଆମେ କଥା ହେଇ କିଛି ଲାଭ ନାହିଁ। ଚାଲନ୍ତୁ ଆମେ ପାର୍କିଂ କୁ ଯିବା, ଗାଡି ଆପଣଙ୍କୁ ଦେଖେଇବି, ସବୁର ଡିଟେଲ ପ୍ରାଇସ୍ ଆପଣଙ୍କୁ କହିବି। ଯଦି ଆପଣଙ୍କର ପସନ୍ଦ ହବ, ଆପଣ ଗାଡି ନେବେ, ନହେଲେ ତ ମାର୍କେଟର ଅପସନ ବହୁତ ଅଛି।
ଆଜ୍ଞା, ତ ଠିକ, ତ ଗାଡି ପାଖକୁ ଯିବା ତାହେଲେ।
ଚାଲନ୍ତୁ।
ତ ଚାଲନ୍ତୁ। ଭାଇ, କଣ କେଡେ ଜୋରରେ କହିଲେ କଣ ଶସ୍ତାରେ ଗାଡି ଦିଆ ହଉଛି? କାଇଁ ଆପଣ ଶସ୍ତାରେ ଗାଡି?
ଟିକେ ଆଖି ବୁଲେଇକି ଦେଖ କେତେଟା ଗାଡି ଅଛି ଶସ୍ତାରେ। ସବୁ ଗାଡି ଶସ୍ତାରେ ଦେବି।
ସବୁ ଗାଡି ଶସ୍ତାରେ ଦେବେ?
ସବୁ ଗାଡି ଶସ୍ତାରେ ଦେବି, ଦେଖ।
ମାନେ ପୁରା ମାର୍କେଟ ଚ୍ୟାଲେଞ୍ଜ କଲା ଭଳିଆ ଗାଡି।
ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍। ସବୁ ଗାଡିରେ ଅଫର ମିଳିବ, ସବୁ ଗାଡିରେ ଡିସକାଉଣ୍ଟ ଅଛି। ଆଉ ସବୁ ଗାଡି ପୁରା ଲୋ ଡାଉନ ପେମେଣ୍ଟ ଦିଆଯିବ।
ଦିଆହବ ତ?
ଦେଖ।
ଠିକ ହେଲେ ଫାଷ୍ଟ କୋଉ ଗାଡି ଦବ ବା?
ଏଇଟା ଅଛି ଗୋଟେ ଗ୍ରାଣ୍ଡ i10 ନିଓସ୍।
ଗ୍ରାଣ୍ଡ i10 ନିଓସ୍, ପୁଣି ଯୋଉ କଲରଟା ଡିମାଣ୍ଡ ପୁଣି ନିଓସର ନାଇଁ କି?
ଷ୍ଟେରି ନାଇଟ୍।
ଷ୍ଟେରି ନାଇଟ୍ କଲର ରହିଛି। ଭାଇ, ଗାଡି ଯଦି ମାନେ କଲର ଯଦି ପସନ୍ଦ, ନମ୍ବରଟା ଟିକେ ଦେଖୁନାହାନ୍ତି, ସିଏ ମଧ୍ୟ ଟିକେ ପସନ୍ଦ ନହେଲେ Choice ଆଜ୍ଞା, ହେଲେ ଭାଇ ପେଟ୍ରୋଲ ତ?
ନମ୍ବର ବି ଚଏସ୍ ନମ୍ବରରେ ଅଛି। 9797। ଗାଡି ପେଟ୍ରୋଲ ଭେରିଏଣ୍ଟରେ ଅଛି। ଫାଷ୍ଟ ଓନରରେ ଅଛି ଗାଡି। ଆଉ ଏଟା ସ୍ପୋର୍ଟସ ଭେରିଏଣ୍ଟ, ଗୋଟେ ସେକେଣ୍ଡ ଟପ୍ ମଡେଲ, ଯୋଉଟା କି ଆପଣଙ୍କୁ ଆଲୟ ହ୍ୱିଲ୍ ଆଉ Android music system, power window, ମାନେ ସବୁ କିଛି ଫିଚର୍ସ ଆଭେଲେବଲ ଅଛି ଏଥିରେ। ଆଉ ଗାଡିଟା ଆପଣଙ୍କୁ ସବୁ ମାନେ ଯଦି ଚାହିଁବେ ଆପଣ ପୁରା ଲୋ ଡାଉନ ପେମେଣ୍ଟ ନେଇପାରିବେ।
ହଁ, ତ ଭାଇ ଏଇଟା ପେଟ୍ରୋଲ ନା ଡିଜେଲ ଅଛି ବା?
ଏଟା ଭାଇ ପେଟ୍ରୋଲ ଭେରିଏଣ୍ଟରେ ଅଛି। ଆଉ ଗାଡିଟା ମାତ୍ର 65,000 କିଲୋମିଟର ଚାଲିଛି। ହେଲା, ଏ ଗାଡି ଉପରେ ଫାଇନାନ୍ସ ବି ଆଉ ଗାଡି ଉପରେ ଫାଇନାନ୍ସ ବି ଆଭେଲେବଲ।
ଫାଷ୍ଟ ଓନର ବି ଅଛି। ଫାଇନାନ୍ସ ବି ହେଇଯିବ। ହେଲେ ଫାଇନାନ୍ସ ଟା ହେଇଯିବ ଯେ ପ୍ରାଇସିଂ ଟା କେତେ ରଖିଛ କି?
ଗାଡି ତ ନେବେ ନେବେ, ଗାଡି ସହିତ ଏକ୍ସଟ୍ରା ପଇସା ବି ନେଇକି ଯିବେ କି?
କଣ ଗାଡି ସହିତ ଏକ୍ସଟ୍ରା ପଇସା?
ଗାଡିର ଆଇଡି ଭ୍ୟାଲ୍ୟୁ 5 ଲକ୍ଷ ପ୍ଲସ୍ ଅଛି। ଯଦି ଆପଣ ଗାଡି ଫାଇନାନ୍ସ କରିକି ନେବେ, ଆମେ ପ୍ରାଇସ୍ ରଖିଛୁ 4.5 ଲକ୍ଷ ଟଙ୍କା। ଆମେ 5 ଲକ୍ଷ ଟଙ୍କା ଲୋନ୍ କରେଇଦେବୁ। ଗାଡ଼ି ନେବେ, ସାଙ୍ଗରେ 50,000 ଏକ୍ସଟ୍ରା ଘରକୁ ନେଇକି ଯିବେ।
ଘରକୁ ପୁଣି ନେଇକି ଯିବେ, ମାନେ ଆମକୁ ଆଉ ଡାଉନ ପେମେଣ୍ଟ ଦବାକୁ ପଡିବନି।
ଡାଉନ ପେମେଣ୍ଟ ଦବାକୁ ପଡିବନି, ଓଲଟା 50,000 ନେଇକି ଯିବେ ଘରକୁ।
ନେଇକି ଯିବେ, ନାଇଁ କି? ତ ଭାଇ, ଯଦି ଚାହୁଁଛନ୍ତି ଆପଣ ଏଇଭଳିଆ ମାନେ ଗାଡି ନବା ପାଇଁ ବୋଲି, ତାହେଲେ ଭାଇ ଆପଣ ମାନେ ଆସିପାରିବେ ଆରାମସେ, ଆସୋର୍ଟ କାର୍ସକୁ ଆସିପାରିବେ, ନାଇଁ କି? ହେଲେ ଭାଇ, ଆସୋର୍ଟ କାର୍ସକୁ ମାନେ କହିଲେ ଏଇଟା ତ ମାନେ ପେମେଣ୍ଟ ନେଇକି ମଧ୍ୟ ଯାଇପାରିବେ। କିନ୍ତୁ ଯଦି ଦରକାର ପଡିବ, ଜିରୋ ଡାଉନ ପେମେଣ୍ଟରେ ଆପଣ କରିବେ। କହିବେ, ନାଇଁ ଭାଇ, ମତେ ପଇସା ମାନେ ଘରକୁ ନେଇକି ଯିବା ଦରକାର ନାହିଁ, ମତେ ଫାଇନାନ୍ସ ଫୁଲ ଫଣ୍ଡିଂ କରେଇଦିଅ, ଆଉ ବାକି ମାନେ
ରେଷ୍ଟ ପଇସା ଘରକୁ ନେଇକି ଯାଇପାରିବେ। କିଛି
ଯାଇପାରିବେ, ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ତା ବଡ ଭାଇ ପାଖକୁ ଆସିବା।
ଆଜ୍ଞା। ଏଇଟା ହଁ, ଏଇଟା i20, ଏଇଟା 2014ର ଅଛି।
I20 ଦବା।
ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଏଇଟା ସେକେଣ୍ଡ ଓନରରେ ଅଛି ଗାଡି।
ସେକେଣ୍ଡ ଓନରରେ ରହିଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। କିନ୍ତୁ ଏଟା ଫାଇନାନ୍ସ ଆଭେଲେବୁଲ ହେଇପାରିବ, କିନ୍ତୁ ବହୁତ କମ ଟାଇମ, 2 ବର୍ଷ ଖଣ୍ଡେ ଫଣ୍ଡିଂ ହବ ବେଶୀ ବେଶୀ ହେଲେ।
ଆଉ ଯଦି କହିବା ରନିଂ ପାଖାପାଖି କେମିତି କଣ ଥିବ?
ରନିଂ ପାଖାପାଖି 70,000 ଚାଲିଛି ଗାଡି।
ମେକାନିକାଲ ଅପଡେଟ୍ ଅଛି?
ସବୁ ଜିନିଷ ଅପଡେଟ୍ ଅଛି। ଆପଣ ମେକାନିକ ଆଣିକି ବି ଗାଡି ଚେକ୍ କରିକି ନେଇପାରିବେ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ପେପର ସବୁ ଠିକ?
ସବୁ ଅପଡେଟ୍ ଅଛି। ଓନରସିପ ଆପଣଙ୍କୁ ମ୍ୟାକ୍ସିମମ୍ 15 ଦିନ ଭିତରେ କରିକି ଦିଆଯିବ।
ଓନରସିପ ହେଇଯିବ, ନାଇଁ କି? ମାନେ ଓନରସିପ ପାଇଁ ଆମକୁ କିଛି ଏକ୍ସଟ୍ରା ଚାର୍ଜେସ୍ ଦବାକୁ ପଡିବ?
କିଛି ନା, ସବୁ ସେଥିରେ ଇନକ୍ଲୁଡେଡ।
ସେଇଥିରେ ଇନକ୍ଲୁଡେଡ।
ସବୁ ଇନକ୍ଲୁଡେଡ।
ମାନେ ଆମକୁ ଆଉ କିଛି ଟେନସନ ନବାର ନାହିଁ।
କିଛି ଦବାକୁ ଆଜ୍ଞା।
ମାନେ ଖାଲି ଆମକୁ ଗାଡିର ପ୍ରାଇସ୍ ଦେବାର ଅଛି। ଗାଡିର ପ୍ରାଇସ୍ ଦବା, ଆଉ ବାକି ଟେନସନ ଆପଣଙ୍କର। ଠିକ। ଆଉ ଯଦି କହିବା ମାନେ କେତେ କଣ ରଖିଛନ୍ତି କି ଆକୁ?
ଏଇଟା ମାର୍କେଟରେ ତ 14 ମଡେଲ i20 ଆପଣଙ୍କୁ 3.5 ଲକ୍ଷ ତଳକୁ ମିଳିବନି। କିନ୍ତୁ ମୁଁ ଆପଣଙ୍କୁ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି।
ମାନେ 14 ପୁରା ଚ୍ୟାଲେଞ୍ଜ।
ଯୋଉଟା କେହି ଦେଇପାରିବେନି।
ସିଓର?
କେହି ଦେଇପାରିବେନି।
ହବ ତ? କାଇଁ ଦେଖିଆ, ଦେଲ ଦେଖିଆ। କାଇଁ କଣ କେଡେ ଜୋରରେ କୁଆଡେ କହିଲଣି, କାଇଁ ଦିଅ ଦେଖିଆ।
କେତେ ଭାବୁଛନ୍ତି? 3 ଲକ୍ଷ?
3 ଲକ୍ଷ? ତାଠୁ କମରେ ଦେଇପାରିବେ କି?
2 ଲକ୍ଷ 60 ଫାଇନାଲ।
2 ଲକ୍ଷ 60ରେ?
ଫାଇନାଲ।
ମାନେ i20?
ମାର୍କେଟରେ ମିଳିବ ନାହିଁ।
ମିଳିବନି, ନାଇଁ କି? ଆଉ ତା ଉପରେ ପୁଣି ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ କୁହ?
ଡାଉନ ପେମେଣ୍ଟ 50-60 ହଜାର ଦିଅନ୍ତୁ, ହେଇଯିବ।
50-60 ହଜାର ଦବା।
ଆରାମସେ।
60,000 ଟଙ୍କା ଦେଇଦା, ରେଷ୍ଟ ଆମାଉଣ୍ଟ ଟା ଫାଇନାନ୍ସ କରିଦା, ନାଇଁ କି? ମାନେ ଭାଇ, ଯଦି କହିବେ ଆପଣ ଗୋଟେ ବାଇକ୍ ପ୍ରାଇସ୍ ହଉ କିମ୍ବା ଗୋଟେ ମାନେ ଆପଣମାନଙ୍କର ଅଲ୍ଟୋ ପ୍ରାଇସ୍ ରେ ବି ନେଇକି ଯାଇପାରିବେ, ଗୋଟେ i20 comfortable ବାଲା ଗାଡି ଖଣ୍ଡେ ନେଇକି ଯିବେ। ଖାଲି ଏ ଗୋଟେ କଲର ନା ତାପରେ ଆଉ କଣ କଲର ଅପସନ ଅଛି?
ଯଦି ତାଠୁ ଟିକେ ବେଟର ଡିଲ୍ ଖୋଜୁଛନ୍ତି, ଏଇଟା ଅଛି 16ର ମଡେଲ। ସେ ସେମ୍ i20, ଇଏ ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ଇଏ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ଅଛି। ଏଟା ଫାଷ୍ଟ ଓନରରେ ଅଛି। ଆଉ ଏଇଟା ବି ଫାଇନାନ୍ସ ହେଇଯିବ ଆରାମସେ। ଏଇଟା ମାତ୍ର 20-30 ହଜାର, ଯଦି ଆପଣଙ୍କ ସିବିଲ ଭଲ ଅଛି, ତ ଆରାମସେ ଫଣ୍ଡିଂ ହେଇଯିବ ଏଟା।
ଫଣ୍ଡିଂ ହେଇଯିବ, ନାଇଁ କି?
ଆରାମସେ।
ଆଉ ଯଦି କହିବା ଏଇଟା ପେଟ୍ରୋଲ ଭେରିଏଣ୍ଟ ଟା?
ଏଟା ପେଟ୍ରୋଲ ଭ୍ୟାରିଏଣ୍ଟ।
ହେଲେ ଭାଇ, ଯଦି କହିବା ଏଇଟା ରନିଂ କେତେ କଣ ଅଛି?
ଏଟା ରନିଂ 75,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର ତ?
ପୁରା ଜେନୁଇନ କିଲୋମିଟର ଅଛି। କୌଣସି କିଲୋମିଟର ଟେମ୍ପର ପାଇବେନି ଆପଣ।
ଓରିଜିନାଲ?
ଆପଣ ଚାହିଁବେ ସର୍ଭିସ ହିଷ୍ଟ୍ରି ବି ଶୋରୁମରେ ଚେକ୍ କରିପାରିବେ।
Original colour?
Original colour ଅଛି ଏଟା।
ଠିକ, କିଛି ଅସୁବିଧା ନାହିଁ। ଆଉ ଯଦି କହିବା ମାନେ ଭାଇ ଯେମିତି କହିଲେ, ମେକାନିକାଲ ଯଦି ଟେନସନ ରହିଛି, ମେକାନିକ ଆଣିକି ଚେକ୍ କରିବେ, ଟେଷ୍ଟ ଡ୍ରାଇଭ୍ କରିବେ, ସାଟିସ୍ଫାଇ ହେବେ, ତାପରେ ଯାଇକି ଡିଲ୍ ଟା କ୍ରାକ୍ କରିବେ।
ଆଉ ଗୋଟେ ଜିନିଷ ଅଛି, ଯଦି ଆପଣ ଗାଡି ନଉଛନ୍ତି, ୱିଦିନ 7 ଡେଜ ଆପଣଙ୍କୁ ଭଲ ଲାଗିଲାନି, କିଛି ପ୍ରୋବ୍ଲେମ ବାହାରୁଛି ଗାଡିରୁ, ତ ଗାଡି ଆମେ ରିଫଣ୍ଡ କରିକି ଆପଣଙ୍କୁ ଏକ୍ସଚେଞ୍ଜରେ ଅଲଗା ଗାଡି ଦେଇପାରିବୁ।
କଣ କହୁଛନ୍ତି ୟା? ମାନେ ଏଇଭଳିଆ ଅଫର ହେଲେ ଅଛି, ମାନେ ଯାହା ହଉ, ମାନେ କହିଲେ ପରା ଆମେ ଭାଇ ନୂଆଗିରି ଆଇଛୁ, ମାନେ ମାର୍କେଟ ଟୋଟାଲି ଯେମିତି ମାନେ ଦୋହଲିଆର ଅଛି, ମାର୍କେଟ ଯେମିତି ଘାଣ୍ଟିଆର ଅଛି, ନାଇଁ କି? ମାନେ ସେଇଭଳିଆ ଇଣ୍ଟେନସନ ରେ ଭାଇ ଟୋଟାଲି ମାର୍କେଟକୁ ଓହ୍ଲେଇଛନ୍ତି। ଆଉ ଯଦି କହିବା ଭାଇ, ପ୍ରାଇସିଂ ଟା କେତେ ଦବା କୁହ?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଦେଇଦବା।
ପୁରା ଲେଖା ଛିଡିଲା ଭଳିଆ କହିବ, ଯେମିତି ଆସିଲା ମାନେ ବସିକିରି ଆଉ ମାନେ କଥାବାର୍ତ୍ତା ନାହିଁ।
ଏଟା ଫାଇନାଲ ଆପଣଙ୍କୁ ଆସିଯିବ 3,60,000 ଟଙ୍କା।
3,60,000 ଟଙ୍କା, ମାନେ ସେଇଟା
16 ମଡେଲ i20 ଆପଣଙ୍କୁ ନୂଆ ଫେସ୍ ଲିଫ୍ଟ ରେ କେହି ଦେବେନି।
କିଏ ଦେବେ?
ଓଆର ନମ୍ବର ନାହିଁ ଭାଇ, ଓଡି ନମ୍ବର ରେ।
ଓଡି ନମ୍ବରରେ କି ଭାଇ? 16 ମସିହାର ଗାଡି 3 ଲକ୍ଷ 60, ସେଇ 60 ଡାଉନ ପେମେଣ୍ଟ ଦବା।
ହେଇଯିବ।
ଆରାମସେ, ଆଉ ବାକି ଫଣ୍ଡିଂ କରିଦବା।
ଯଦି ଆପଣଙ୍କର ସିବିଲ ଭଲ ଅଛି, ଫୁଲ ଫଣ୍ଡିଂ ବି ହେଇଯିବ।
ଫୁଲ ଫଣ୍ଡିଂ ହେଲେ ହେଇଯିବ। ଦରକାର ଭାଇ, ଗାଡିର ପ୍ରାଇସିଂ ଯାହା ରଖା ହେଇଛି ନା, ମାନେ ପ୍ରାଇସିଂ ଅନୁସାରେ ମାନେ ଫଣ୍ଡିଂ ହବ, କିନ୍ତୁ ବାକି ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ ଭଲ ଅଛି ତ। ଯଦି ଭଲ ଅଛି ତାହେଲେ କହିଲେ ଆରାମସେ ନେଇକି ଯିବେ।
ଆପଣଙ୍କ ସିବିଲ ସ୍କୋର ଯୋଉ ହିସାବରେ ଥିବ, ସେଇ ହିସାବରେ ହିଁ ଫାଇନାନ୍ସ ହବ।
ଫାଇନାନ୍ସ ହବ, ଠିକ। ତାପରେ ପୁଣି ଦେଖିବା, ଫ୍ୟାମିଲି ସେଫ୍ଟି ପାଇଁ ଯଦି ଦେଖୁଛନ୍ତି, କମ୍ଫର୍ଟ ଦେଖୁଛନ୍ତି, ଛୋଟ ଗାଡି ଖଣ୍ଡେ ଖୋଜୁଛନ୍ତି, ଆମେ ଦବା ଟାଟାର ଅଲ୍ଟ୍ରୋଜ। ସେ ପୁଣି ଡୁଆଲ ଟୋନ୍ ସହିତ, ମାନେ ସ୍ପୋର୍ଟି ଲୁକ୍ ରେ ଦେଖିବାକୁ ପାଉଛନ୍ତି। କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 2022ର ଗାଡି। ପୁଣି ସେ ଚଏସ୍ ନମ୍ବର।
ପୁଣି ଚଏସ୍ ନମ୍ବର।
5556।
ଭାଇ, ଗାଡି ଯେମିତି ଚଏସ୍ ହବ, ନମ୍ବର ଟିକେ ଦେଖିବେ, ସେଇ ପଟିଆ ରେଜିଷ୍ଟ୍ରେସନ ସହିତ 5556।
ଗାଡି ଡୁଆଲ ଟୋନ ରେ ଅଛି। ଆଉ ଟପ୍ ଭ୍ୟାରିଏଣ୍ଟ ରେ ଅଛି।
ଆଜ୍ଞା, ହେଲେ ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ଭ୍ୟାରିଏଣ୍ଟ ରେ ଅଛି।
ମାଇଲେଜ କେମିତି କଣ ରହିଯିବ ଭାଇ?
ମାଇଲେଜ ଆପଣ ସେ 17-18 ଭଳିଆ ଆଭରେଜ ଦବ।
17-18 ଭଳିଆ ପଳେଇ ଆସିବ।
ପେଟ୍ରୋଲ ଗାଡି। ଆଉ ଟାଟା ତ ଜାଣିଛନ୍ତି ଆପଣ, ଫାଇଭ ଷ୍ଟାର, ସବୁଠୁ ବିଲ୍ଡ କ୍ୱାଲିଟିରେ ସବୁଠୁ ନମ୍ବର 1 ବିଲ୍ଡ କ୍ୱାଲିଟି।
ଆଜ୍ଞା, ତ ସେଇଥିପାଇଁ ତ ମାନେ ମ୍ୟାକ୍ସିମମ୍ ଲୋକ ଟାଟାକୁ ପ୍ରିଫର କରୁଛନ୍ତି କି ନା ସେଇ ଫ୍ୟାମିଲି ସେଫ୍ଟିକୁ ନେଇକି ହିଁ। ଆଉ ଯଦି କହିବା ମାନେ କେତେ ରନିଂ ହେଇଛି କେତେ?
ଏ ଗାଡି ମାତ୍ର 45,000 ଚାଲିଛି। ଫାଷ୍ଟ ଓନର ରେ ଅଛି।
ଫାଷ୍ଟ ଓନର ଅଛି। ଆଉ ଯଦି ପ୍ରାଇସିଂ କଥା କହିବା, କେମିତି କଣ ଦବା?
ପ୍ରାଇସିଂ ଏଟା ରଖା ହେଇଛି, ପୁରା ଫୁଲ ଆଣ୍ଡ ଫାଇନାଲ ଅଛି 4 ଲକ୍ଷ 90।
4.90, ମାନେ ପୁରା ଫାଇନାଲ?
ପୁରା ଫାଇନାଲ।
ମାନେ ଆଉ 5 ଲକ୍ଷ ଉପରକୁ ଯିବାନି?
ନାଇଁ।
ଟୋଟାଲି 5 ଲକ୍ଷ ଭିତରେ ଦେଇଦା।
ପାଞ୍ଚ ଭିତରେ ଦେଇଦବା।
ମାନେ ଭାଇ, 5 ଲକ୍ଷ ଟଙ୍କା ଭିତରେ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଅଲ୍ଟ୍ରୋଜ, ସିଏ ବି ପୁଣି ଭାଇ ଗୋଟେ ଜବରଦସ୍ତ କଣ୍ଡିସନ ବାଲା, ଫାଇଭ ଷ୍ଟାର ରେଟିଂ ବାଲା ଗାଡି।
ଆଉ ଏ ଗାଡି ୱାରେଣ୍ଟିରେ ବି ଅଛି ବର୍ତ୍ତମାନ। ଆପଣ ଯଦି ଗାଡି ନେଲା ପରେ କୌଣସି ପ୍ରୋବ୍ଲେମ ହଉଛି, ଆପଣ ୱାରେଣ୍ଟି ଉପରେ ସବୁ କ୍ଲେମ କରିବେ।
Company warranty?
Company warranty.
ଭାଇ, କମ୍ପାନୀ ୱାରେଣ୍ଟି ସହିତ ମାନେ ଏମିତିକା ଅଫର ଭାଇ ବା କହିଛନ୍ତି, ନୂଆଗିରି ଆସିଲୁ ମାନେ ପୁରା ଫୁଲ ଝାମ୍ପା ମାରିବା। ଆଉ ଠିକ ଅଛି, ଡାଉନ ପେମେଣ୍ଟ ଭାଇ ସେ 90,000 ଦବା?
ଡାଉନ ପେମେଣ୍ଟ ଆପଣଙ୍କୁ ସେଇ ପାଖାପାଖି ଲକ୍ଷେ ଟଙ୍କା ଭଳିଆ ପଡିଯିବ।
ଲକ୍ଷେ ଟଙ୍କା ଦେଇଦବା, ନାଇଁ କି? ଦେଇଦବା, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିଦବା। ତାପରେ କଣ ଏଇଟା?
ଥାର।
ଥାର ସିଆରଡି ମଡେଲ ଅଛି।
କଣ ମାନେ କାର ନାହିଁ, ଆମେ ଦବା ଥାର। ସିଏ ବି ପୁଣି ଭାଇ ନମ୍ବର ଟିକେ ଦେଖନ୍ତୁ, ସବୁ ଡବଲ ଡବଲ, 119911, ନାଇଁ କି? ତ ମାନେ ଜବରଦସ୍ତ ନମ୍ବର ସହିତ ବି ପାଇବା। ଆଉ ଯଦି କହିବା ଭାଇ, କେବେକା ରହିଛି ଏଇଟା?
ଏଇଟା ଅଛି 2017ର। ଏଟା ରେୟାର ପିସ୍, ଯୋଉଟା କି ଥାର ଆପଣଙ୍କ ମାର୍କେଟରେ ବହୁତ ମିଳିବ। ସିଆରଡି ମଡେଲ ଖୋଜିବେ, କୋଉଠି ମିଳିବ?
ମିଳିବନି, ନାଇଁ କି?
କୋଉଠି ମିଳିବନି।
କୋଉଠି ମିଳିବନି। ଯୋଉଟା କୋଉଠି ନ ମିଳିବ, ସେଟା ଆସ୍ୟୋର୍ଡ କାର୍ସ ମିଳିବ, ନାଇଁ କି ଭାଇ?
Assured Cars
ନାଁଟା ବା ସେଥିପାଇଁ ଦିଆଯାଇଛି ଆସ୍ୟୋର୍ଡ, ମାନେ ଯୋଉଟା ଆପଣଙ୍କର ମାନେ ଡିମାଣ୍ଡ ରହିବ, ସେଇଟା ଆପଣଙ୍କୁ ଆସ୍ୟୋର୍ଡ ରେ ମିଳିବ, ନାଇଁ କି? ଆଉ ଯଦି କହିବା କେବେ ଗାଡା, 17 କହିଲେ ନା?
ଏଟା 17 ଗାଡି ଅଛି। ଏଟା ଫାଇନାନ୍ସ ହେଇପାରିବନି। ଏଟା ଥାର୍ଡ ଓନର ଅଛି। ଆଉ ଯାହା ବି ନେବେ ଆପଣ, ଏଟାକୁ କ୍ୟାଶ ରେ ହିଁ ପରଚେସ କରିପାରିବେ। ଗାଡି କଣ୍ଡିସନ ବହୁତ ବଢିଆ ଅଛି। ରିସେଣ୍ଟଲି ସର୍ଭିସ ହେଇଛି ଗାଡି ପୁରା। ଆପଣ ଦେଖନ୍ତୁ, ଆଣିକି ମେକାନିକ ଚେକ୍ କରିପାରିବେ ଗାଡି।
ଭାଇ ମାନେ ଭାବିବେ ଥାର୍ଡ ଓନର ଅଛି, କାଳେ ଗାଡିଟା ଖରାପ ହେଇଥିବ।
ଦେଖନ୍ତୁ, ଏସବୁ ଗାଡି ଓନର ସିରିଏଲରୁ କିଛି ମାନେ ଫରକ ପଡେନି। ଏସବୁ ଗାଡି ଯିଏ ଜାଣିଛି, ସେଇ ସବୁ ଗାଡି ହିଁ ଖୋଜେ।
ଖୋଜନ୍ତି, ନାଇଁ କି? ମାନେ କାହିଁକି ନା ଭାଇ, ଏଇଟା ହଉଛି ମାନେ ମେଣ୍ଟେନ ବାଲା ଗାଡି। ଯଦି ଯୋଉମାନଙ୍କର ମାନେ ସକ୍ ମେଣ୍ଟେନ କରା ହୁଏ, ତ ଏଇଥିରେ ଯଦି ଆପଣ ମାନେ ଚାହୁଁଛନ୍ତି 4x4 ଅଛି, ସଫ୍ଟ ଟପ୍ ରହିଛି, ନାଇଁ କି?
ଆଉ ଏଟା 4x4 ରେ ବି ଅଛି। ସବ୍ ଅଛି।
ସଫ୍ଟ ଟପ୍ ରହିଛି। ଆପଣଙ୍କୁ ଏଇଟା ଆରାମସେ ମାନେ ଚାହିଁଲେ ମାନେ ୟୁଜ ମଧ୍ୟ କରିପାରିବେ। ଏଇଟା ମାନେ 4x4 ଯେହେତୁ ରହିଛି, ଅଫରୋଡିଂ ପାଇଁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଯଦି ଭାଇ କହିବା ମାନେ ପ୍ରାଇସିଂ ଉପରକୁ ଯିବା, ଗୋଟେ ଭଲ ପ୍ରାଇସିଂ ହବ?
ଏଟା ଫାଇନାଲ 5 ଲକ୍ଷରେ ଦେଇଦବା।
ଫାଇନାଲ 5 ଲକ୍ଷ? ଟିକେ କମେଇ ଦଉନ।
4.80ରେ ଫାଇନାଲ ଦବା ଆଉ।
4.80?
ଫାଇନାଲ।
ପୁରା final?
ପୁରା ଫାଇନାଲ।
ଆସିଲା ଆଉ ମାନେ ଟୋଟାଲ ହେଇପାରିବ ନାହିଁ, ହାତ ଯୋଡା କଥା, ନାଇଁ କି?
କିଛି ଆଉ ହେଇପାରିବନି ଏଥିରେ। ଇନ୍ସୁରାନ୍ସ ସକା ସବୁ ଓନରସିପ ସବୁ କରିକି ଦବୁ ସେଇଥିରେ ଆମେ। ପୁରା ଫାଇନାଲ।
ପୁରା ଫାଇନାଲ ଭାଇ, 4,80,000 ଟଙ୍କାରେ ଥାର ଭଳିଆ ଗାଡି। ଆପଣ ମାନେ ଦେଖିଲେ ଅଲ୍ଟ୍ରୋଜ ଯୋଉଠି ଦେଖିଲେ, ଅଲ୍ଟ୍ରୋଜ ପ୍ରାଇସ୍ ଟୁ ଭାଇ କମ ରେ, ମାନେ i20 price ଠୁ ଭାଇ କମ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ମାନେ ଥାର ଭଳିଆ ଗାଡି ମାତ୍ର 4 ଲକ୍ଷ 80। ମାନେ ଫାଇନାନ୍ସ ହବନି, କ୍ୟାଶ ରେ ପ୍ରିଫର କରିବେ ଆଉ।
କ୍ୟାଶ ନେଇପାରିବେ। ଆଉ ଗୋଟେ ବହୁତ ବଢିଆ ଗାଡି ଅଛି। ଏଟା ସମସ୍ତଙ୍କର ପସନ୍ଦ। ସିଡାନ କ୍ଲାସ ରେ ଅଛି। Honda city.
Honda city ଅଛି।
ଆଉ ୟାକୁ ଯୋଉ ପ୍ରାଇସ ରେ ମୁଁ ଦେବି, ଆପଣ ହୋଲ ଭୁବନେଶ୍ୱରରେ ଖୋଜିଲେ ପାଇବେ।
ହୋଲ ଭୁବନେଶ୍ୱରରେ ପାଇବେ?
କୋଉଠି?
ମାନେ କୋଉଠି ମିଳିବନି?
ମିଳିବ ତ ନାହିଁ ଆଉ।
Sure? ପୁରା ଚ୍ୟାଲେଞ୍ଜ?
ପୁରା।
ସେଇଭଳିଆ ଦେବେ ତ?
ଦେବି।
ଆଁ?
ଦେବି।
କାଇଁ ଦେଖିଆ, ଦିଅନ୍ତୁ ଦେଖିଆ। ତ ଏଇଟା କେବେ କାଟା ରହିଛି, କାଇଁ କହିଲ ଦେଖିଆ?
ଏଇଟା ଅଛି 2014ର ଗାଡି। ସେକେଣ୍ଡ ଓନର ଗାଡି ଅଛି। ଆଉ ପେଟ୍ରୋଲ ରେ ଅଛି।
ପେଟ୍ରୋଲ ନା ଡିଜେଲ ଅଛି କହିଲ? ପେଟ୍ରୋଲ ରେ ଅଛି।
Petrol variant.
Mileage ଆରାମସେ 15-16 ରହିଯିବ।
ଆରାମସେ।
ଆଉ ଯଦି କହିବା ମାନେ ଗାଡି ଜବରଦସ୍ତ ତ?
ଆପଣ ଆସିକି ଚଲେଇକି ଟ୍ରାଏଲ କରନ୍ତୁ, ଗାଡି ଛାଡିକି ଯାଇପାରିବେନି, କହିବେ ମୁଁ ଏବେ ନେଇକି ଯିବି।
ମାନେ ଏମିତିକା କଣ୍ଡିସନ ରେ ଅଛି?
ଅଛି ଗାଡି।
ସିଓର? ଆଉ ଯଦି କହିବା ମାନେ ଦବ କେତେ? କାଇଁ କହିଦେଲ କେଡେ ଜୋରରେ କଣ କହିଲ, ମାନେ ପୁରା ଚ୍ୟାଲେଞ୍ଜ। କାଇଁ ଦେଖିଆ, ଚ୍ୟାଲେଞ୍ଜ ଟା କହିଲ, କେମିତି କଣ ଦବ?
ଏଇଟା ଆମେ ରଖିଛୁ ପ୍ରାଇସ୍ 3,70,000 ଟଙ୍କା, ତାପରେ ନେଗୋସିଏସନ ଅଛି।
ହୋଣ୍ଡା ସିଟି ଗାଡି?
ହୋଣ୍ଡା ସିଟି ଗାଡି।
3 ଲକ୍ଷ 70।
କହିଲେ ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ କେହି ଦେଇପାରିବେନି। ଏଇ ପ୍ରାଇସ୍ ତ କେହି ଦେଇପାରିବେନି।
ଶୁଣ ଭାଇ, ପ୍ରାଇସିଂ ଯାହା କହିଛ ଠିକ ସେ ମନେ ରଖିଦିଅ।
ଯାହା କହିଛି ସେଇଆ। ଆପଣ ଭିଡିଓ ଦେଖୁଛନ୍ତି, ଆସିବେ ଡାଇରେକ୍ଟ ମତେ ଦେଖେଇ କହିବେ, ଏଇ ପ୍ରାଇସ୍ କହିଥିଲେ ଭାଇ, ଗାଡି ଦିଅନ୍ତୁ।
ଦେଖେଇ କହିବେ। ଆଉ କିନ୍ତୁ ଆସିଲେ କହିବେ ଯେ ନାଇଁ ଭାଇ, ଏଇଟା ଭୁଲରେ କୁହାଯାଇଥିଲା।
ମୁଁ ତ କହିଲି ତମକୁ 3070, ମାନେ 3,70,000 ଟଙ୍କା ପ୍ରାଇସ୍ ଅଛି, ତା ବାଦ ପୁଣି ନେଗୋସିଏସନ ବି ହବ।
ପୁଣି ନେଗୋସିଏସନ।
ଆପଣ ଆସନ୍ତୁ, ଗାଡି ଦେଖିଲା ପରେ ଫାଇନାଲ ହବ। ଆମେ ପ୍ରାଇସ୍ ଆଉ ଡିସକାଉଣ୍ଟ କରିକି ଦବୁ।
ପେପର ଅପଡେଟ କରିକି ଦେବେ?
ସବୁ ଜିନିଷ ଅପଡେଟ ମିଳିବ।
ମେକାନିକାଲି ଯଦି କିଛି ଖୁଡ ଖାଡ ଧୁଡ ଧାଡ ହେଲା, ଅପଡେଟ କରିକି ନେଇକି।
ସବୁ ଯାହା ଅଛି ଆପଣ ସବୁ ଚେକ୍ କରିବେ, ନେଇକି ଯିବେ।
ସିଓର ତ? ଠିକ। ହେଲେ ଫାଇନାନ୍ସ କଣ ହବ ଏଇଟା?
ଏଟା ଫାଇନାନ୍ସ ହେଇପାରିବ, ବସ୍ ସେଇ 2 ବର୍ଷ ପାଇଁ ଫଣ୍ଡିଂ।
2 ବର୍ଷ ପାଇଁ ହବ।
ବେଶୀ ହେଇପାରିବନି।
ଡାଉନ ପେମେଣ୍ଟ ସେ ଲକ୍ଷ?
ଡାଉନ ପେମେଣ୍ଟ ଲକ୍ଷେ, ଲକ୍ଷେରୁ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଲାଗିଯିବ। ଲାଗିଯିବ। ତ ଯେହେତୁ ମାନେ କମ ଦିନ ପାଇଁ ମାନେ ଫାଇନାନ୍ସ ହବ, ସେଥିପାଇଁ ଫଣ୍ଡିଂ ଆପଣଙ୍କୁ ଟିକେ ମାନେ ଡାଉନ ପେମେଣ୍ଟ ଅଧିକା ଟିକେ ଦବାକୁ ପଡିବ। ତ ଆଜି ଦେଖିଲେ ଭାଇ, ମାନେ ଆପଣ ମାନେ ଆସ୍ୟୋର୍ଡ କାର୍ସରେ ମାନେ ପୁରା ଜବରଦସ୍ତ କଲେକ୍ସନ ଦେଖିବାକୁ ପାଇଲେ। ଆଉ ପ୍ରାଇସିଂ ଭାଇ ମାନେ ନୂଆ ଖୋଲିଛନ୍ତି କିନ୍ତୁ ଧମାକା କରିଛନ୍ତି ଭାଇ। ଯଦି ମାର୍କେଟକୁ ଚ୍ୟାଲେଞ୍ଜ ଦେଲା ଭଳିଆ ପ୍ରାଇସିଂରେ ଆପଣମାନେ ନେବାକୁ ଚାହୁଁଛନ୍ତି କାର ଖଣ୍ଡେ, ତ ଭାଇ ପଟିଆ, ଆପଣମାନ ପଟିଆରେ ରହିଯାଇଛି ଆମର ଆସ୍ୟୋର୍ଡ କାର୍ସ। ଭିଜିଟ୍ କରିବେ। ଭାଇ ତ ଲୋକେସନ କହିଛନ୍ତି କେମିତି କଣ ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ବି ଫ୍ଲାସ୍ ହଉଛି, ଆରାମସେ କଲ୍ କରିବେ, ଭିଜିଟ୍ କରିବେ। ରହିଲୁ, ଜୟ ଜଗନ୍ନାଥ।